ବି ଆମେ ସେ ପ୍ରକାର ବି ବ୍ୟବସ୍ଥାରେ ଅଛୁ। କାରଣ ଆମେ ଯଦି ଠିକ୍ ସମୟରେ ପହଞ୍ଚି ନ ପାରିବୁ, ତାହେଲେ ସେ ପ୍ରକାର ବି ପଦକ୍ଷେପ ନେବା ପାଇଁ ସରକାର କୁଣ୍ଠାବୋଧ ପ୍ରକାଶ କରିବ ନାହିଁ। ଯେଉଁଠି ବି ସମସ୍ୟା ହେବ, ସେ ପ୍ରକାର ସମସ୍ୟାକୁ ଆମେ ଦୂର କରିବା ପାଇଁ ଆମେ ପ୍ରୟାସ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ବାଚସ୍ପତି ମହୋଦୟା, ମନ୍ତ୍ରୀଙ୍କର ଉତ୍ତରରେ ରାଜ୍ୟ ସରକାର ବିଫଳ ବୋଲି ଜଣାଯାଉଛି। ରାଜ୍ୟ ସରକାର ଜାଣିଶୁଣି ମନ୍ତ୍ରୀ ଏ ବିଧାନସଭାରେ ମାର୍ଚ୍ଚ ସୁଦ୍ଧା ସମସ୍ତ ମେଗା ପ୍ରୋଜେକ୍ଟକୁ ଜଳସେଚନ କରିଯିବ, ଲୋକଙ୍କର ପିଇବା ପାଣିର ସୁବିଧା କରାଯିବ। ଟ୍ୟାଙ୍କରରେ ଯେଉଁ ଗଲେ ଏଇଟା ଅସ୍ଥାୟୀ ଭାବରେ। ଆଉ ଆପଣ ଜାଣିଛନ୍ତି, ବସୁଧା ଯୋଜନାରେ ସବୁ ଗାଁରେ ବୋରୱେଲ କରିଛନ୍ତି। ପ୍ରତ୍ୟେକ ପିଇବା ପାଣି ସମସ୍ୟା ସାରା ରାଜ୍ୟରେ ଅଛି। ଏ ବର୍ତ୍ତମାନ ଗୃହର ଉଦ୍ବେଗ ବୁଝିପାରୁଥିବେ ଯେ ସମସ୍ତ ଆପଣଙ୍କ ଅଞ୍ଚଳରେ ମଧ୍ୟ, ମାନ୍ୟବର ମହୋଦୟଙ୍କ ତାଙ୍କ ଆପଣଙ୍କ ଅଞ୍ଚଳରେ ମଧ୍ୟ, ସବୁ ଅଞ୍ଚଳ ଦେଖିବେ, ସବୁ ଗାଁରେ ଯିବେ, ବିଧାୟକମାନଙ୍କୁ ବର୍ତ୍ତମାନ ସମସ୍ତ ପର୍ଯ୍ୟନ୍ତ ଆଜ୍ଞା ଆମ ପିଇବା ପାଣି ସମସ୍ୟା କେବେ ସୁଦ୍ଧା ପୂର୍ଣ୍ଣ ହେବ? ଆଜି ଆପଣ ମେଗା ପ୍ରୋଜେକ୍ଟରେ ଆପଣ ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି, କିନ୍ତୁ ପିଇବା ପାଣିର ସମସ୍ୟା ରହିଛି। ସେ ଯେଉଁ ମେଗା ପ୍ରୋଜେକ୍ଟ ମଧ୍ୟ ମୋର ଅଞ୍ଚଳରେ ମଧ୍ୟ ଚାଲିଛି, ପାଡୁଆ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ତାର ପାଇପ୍ ବିଛାଇବାର ସରାଯାଇ ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀ ଇଏ ଯେଉଁ 5 ବର୍ଷ କାଳ ଭିତରେ, ତାଙ୍କର ଶାସନ କାଳ ଭିତରେ ସମସ୍ତ ଗାଁକୁ ବିଶୁଦ୍ଧ ପାଣି ଯୋଗାଇବାର ବ୍ୟବସ୍ଥା କରିବେ କି? ମାନ୍ୟବର ମନ୍ତ୍ରୀ ଉତ୍ତର ଆଳରେ ଏଠି ପ୍ରତିଶ୍ରୁତି ନ ଦିଅନ୍ତୁ। ରାଜ୍ୟରେ ବର୍ତ୍ତମାନ ପିଇବା ପାଣିର ଏତେ ଉଦ୍ବେଗ ପ୍ରକାଶ ହେଇଛି। ଆପଣ ତ ବର୍ତ୍ତମାନ ଯଦି ଖରାଦିନ ଆସୁଛି, ସମସ୍ତ ଗାଁରେ ପିଇବା ପାଣିର ସମସ୍ୟା ରହିବ। ତେଣୁ ମାନ୍ୟବର ମନ୍ତ୍ରୀ ଦାୟିତ୍ୱ ନେଇକରି କହିବେ କି କେବେ ସୁଦ୍ଧା ମେଗା ପ୍ରୋଜେକ୍ଟ ଆପଣ ବସୁନ୍ଧରା ପ୍ରୋଜେକ୍ଟର ସବୁ ଗାଁରେ ପିଇବା ପାଣି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ମାନ୍ୟବର କଂଗ୍ରେସ ଦଳର ବରିଷ୍ଠ ବିଧାୟକ ରାମଚନ୍ଦ୍ର କାଡ଼ାମ ଯେଉଁ ପ୍ରଶ୍ନ କରିଛନ୍ତି, 2019 ମସିହାରେ household with tap water connections as the August 3,10,866, 3.50% ଥିଲା। ଆମେ ତାକୁ ବଢ଼ି ବଢ଼ି ବର୍ତ୍ତମାନ ସୁଦ୍ଧା household with tap water connection as on 5 March ସୁଦ୍ଧା 2026 ଆମେ 68,47,752 ଆମେ ପରିବାରକୁ ଟ୍ୟାପ୍ କନେକ୍ସନ୍ ମାଧ୍ୟମରେ 77.25% ଆମେ ପହଞ୍ଚି ପାରିଛୁ। ଏଥିରେ ଆମର ଯେଉଁ 46,531ଟି ଗାଁ ଅଛି, ତା ଭିତରୁ 11,777 ଗାଁକୁ ଆମେ କମିଶନିଂ କରିଛୁ। ଏ ହେଉଛି ଆମର ଏଚିଭମେଣ୍ଟ। ଏ ଏଚିଭମେଣ୍ଟ ଭିତରେ ଦ୍ୱିତୀୟ ଟାର୍ଗେଟ ଆମେ ରଖିଛୁ, ଯେଉଁ ମାର୍ଚ୍ଚ ମାସ 2027 ମସିହାରେ ଆମେ ଟାର୍ଗେଟ ରଖିଛୁ। ଏ ଭିତରେ ବି ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ 26ଟି ମେଗା ପ୍ରକଳ୍ପ ଆମେ କମ୍ପ୍ଲିଟ୍ କରିସାରିଲୁଣି ଏବଂ ମାର୍ଚ୍ଚ 26 ସୁଦ୍ଧା ଆହୁରି 28ଟି ହେବ। ଏ ମାର୍ଚ୍ଚ ସୁଦ୍ଧା ଆହୁରି 28ଟି ହେବ। ଏମିତି 2026 April, May, June, July, August, September, ଏ ପ୍ରକାର ମାର୍ଚ୍ଚ ସୁଦ୍ଧା ଆମେ ଟାର୍ଗେଟ ରଖିଛୁ। ଟାର୍ଗେଟ ଓରିଏଣ୍ଟେଡ କାମ ଆମ ବିଭାଗ କରୁଛି। ଏତାର ପରେ ବି ମୁଁ ଆଗ୍ରହ ପ୍ରକାଶ କରିବି, ମାନ୍ୟବର ବରିଷ୍ଠ ବିଧାୟକ ମାନେ ଅଛନ୍ତି ଯେ ତାଙ୍କର ବି ଗୁରୁ ଦାୟିତ୍ୱ ଅଛି ଯେ ପାଣି କେମିତି କୋଉଠି ଅଟକିଲା। ମୁଁ ବିଜୟ ଦଳବେହେରାକୁ, ଯିଏକି ବଡ଼ମ୍ବାର ଆଜି ନେତୃତ୍ୱ ନେଉଛନ୍ତି, ସିଏ ଡେଲି ଆସି ପଚାରୁଛନ୍ତି, ବିଭାଗକୁ ପଚାରୁଛନ୍ତି। ଏ ପ୍ରକାର ଦାୟିତ୍ୱ ବି ତାଙ୍କର ବି ଅଛି। କାରଣ ବିଗତ ଦିନରେ ଯେଉଁ କାମ ଧୀମା ଥିଲା, ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହେଁ, 18ଟି ଇନଟେକ୍ ୱେଲ୍ ଆଜି ସ୍ଥାନ ଅନ୍ୟ ପ୍ରକାର ହେଉଛି, ତାକୁ ଆମେ ଅନ୍ୟ ସ୍ଥାନରେ କରୁଛୁ। କାରଣ ଯେଉଁଠି ଇନଟେକ୍ ୱେଲ୍ ଡିସାଇଡ୍ କରିଥିଲେ, DPR କରିଥିଲେ, ସେ DPR system କେଉଁ ପ୍ରକାର କରିଥିଲେ, ସେ ବି ବହୁତ ଦୁଃଖର ବିଷୟ।
ଆମେ 18ଟି ଜାଗାରେ ଇନଟେକ୍ ୱେଲ୍ ଆମେ ସ୍ଥାନାନ୍ତର କରୁଛୁ। ଏକ ଦ୍ୱିତୀୟ କଥା ହେଉଛି, ଆଜି ବି ଗଞ୍ଜାମ ଜିଲ୍ଲାର ଯଦି ବ୍ୟବସ୍ଥାକୁ ଦେଖାଯିବ, ଗଞ୍ଜାମ ଜିଲ୍ଲାର ବ୍ୟବସ୍ଥା ଭିତରେ ଆମେ ନେଉଛୁ ଆପଣଙ୍କର ଜିଲ୍ଲାରୁ ଆମେ ପାଣି ମହାନଦୀ ପାଖରୁ ନେବୁ, ସେଇଠି ତିନୋଟି ଅଛି। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଏ ଯେଉଁ 2 ବର୍ଷ କାର୍ଯ୍ୟକାଳ ଗୋଟେ ଇନଟେକ୍ ୱେଲ୍ର ଜମିର କଥା ଅଛି, ଫରେଷ୍ଟର କଥା ଅଛି, ଅନେକ ବିଷୟ କଥା ଅଛି, ଏ ପ୍ରକାର ବାଦ ଲାଗୁଛି। ତ ଏ ପ୍ରକାର ଅବସ୍ଥାରେ ଯେଉଁ DPR ତାଙ୍କର ବ୍ୟବସ୍ଥା କରିଥିଲେ ଗତ ସରକାର, ଏ ହେଉଛି ଦୁର୍ଭାଗ୍ୟ ବିଷୟ। ସେଇ ଦୃଷ୍ଟି ନେଇ ଆଜି ଆମେ କଷ୍ଟ ପାଉଛୁ। ତଥାପି ବି ଆମେ ଆମ ଟାଇମ୍ ଆଣ୍ଡ ୱାର୍କରେ ଆମର ଯେଉଁ 207 ଅଛି ପ୍ରୋଜେକ୍ଟ, ଆମେ 207 ପ୍ରୋଜେକ୍ଟକୁ ଆମେ ନିର୍ଦ୍ଧାରିତ 2027 ମାର୍ଚ୍ଚ ସୁଦ୍ଧା ଶେଷ କରିବୁ। ସେଇ ଦୃଷ୍ଟି ନେଇ ମୁଁ ଯେଉଁ ବିଷୟକୁ ବିଧାୟକମାନଙ୍କ ଠାରୁ ଆଶା କରୁଛି, ସେ ବିଷୟରେ ସେମାନେ କେତେ ସକ୍ଷମ ହେଇକରି କାମ କରିବେ, ମୁଁ ତାଙ୍କର ଉପରେ ହିଁ ବି କିଛି ଦାୟିତ୍ୱ ଦେଇଯାଉଛି। ଧନ୍ୟବାଦ।
ମାନ୍ୟ ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଧନ୍ୟବାଦ ଦେବି ମନ୍ତ୍ରୀଙ୍କୁ, ପ୍ରଶ୍ନର ଉତ୍ତର ବି ରଖିଲେଣି ଯେ ଯେଉଁ ଯେଉଁ ଜାଗାରେ ଟ୍ୟୁବୱେଲ୍ ନାହିଁ ଟ୍ୟୁବୱେଲ୍ ଦେବେ ଆଉ ଟ୍ୟାଙ୍କର କଥା ମଧ୍ୟ କହିଛନ୍ତି। ମୁଁ ଏଠି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ଯେ ମୋର ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତଥା କେନ୍ଦ୍ରାପଡ଼ାରେ ଆମର ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ଆପଣ ସାଙ୍କସନ୍ କରିବାକୁ ଦେଇଛନ୍ତି, ସେଠି ଜଳସ୍ତର ଟିକେ ଏତେ ତଳକୁ ହେଇଗଲାଣି ଯେ ଯେଉଁଟାକି ପୂର୍ବରୁ ଟ୍ୟୁବୱେଲ୍ ଗୁଡ଼ାକ 200 କି 212 ଫୁଟରେ ଖୋଳିଦେଲେ ଟ୍ୟୁବୱେଲ୍ ଗୁଡ଼ାକ ହେଇଯାଉଥିଲା। ହ୍ୟାଲୋ, ମହାକାଳପଡ଼ା ତଥା କେନ୍ଦ୍ରାପଡ଼ାରେ ଯେଉଁ ଟ୍ୟୁବୱେଲ୍ ଆପଣ ଦେଇଛନ୍ତି ସେଠି ଜଳସ୍ତର ଟିକେ କମିବାରୁ ଆଗରୁ ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ଦେଇଥିଲେ ସେଇଟା 200 କି 212 ଫୁଟ ଦେଉଥିଲେ, ଟ୍ୟୁବୱେଲ୍ ଗୁଡ଼ାକ ହେଇଯାଉଥିଲା। ଏବେ ପାଣିର ସମସ୍ୟା ଯୋଗୁଁ ଏବେ ପ୍ରାୟ ଜଳସ୍ତରର ଇଏଟା 300ରୁ 320 ପର୍ଯ୍ୟନ୍ତ ଏବେ ଖୋଳିବାକୁ ପଡୁଛି। ଏବେ ଯଦି ଖୋଳିବାକୁ ହେଲେ ତା ପାଇଁ ଯେତିକି ପ୍ରାବଧାନ ହେବା କଥା ସେ ଫୁଟ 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 ହେଲେ ତ ସେଇଥିପାଇଁ ତା ପାଇଁ ଯେତିକି ପ୍ରାବଧାନ କରିବା କଥା ହେଉନାହିଁ ବୋଲି ସେ ଟ୍ୟୁବୱେଲ୍ ଗୁଡ଼ାକ ଖୋଳା ହେଇପାରୁନାହିଁ। ମାନ୍ୟବର ମନ୍ତ୍ରୀ ଟିକେ ସେ କଥା କରିବା ସହିତ ମୋର ଗୋଟେ ଥିଲା ଯେ ମେଗା PWS project ଯୋଉଟା 200 ଭିଲେଜ ଆଉ 23ଟା GP ପାଇଁ ପାଖାପାଖି 1.5 ଲକ୍ଷ ପପୁଲେସନକୁ ଇଏ ପାଇଁ ବେନିଫିଟ୍ ହେବା ପାଇଁ ଆପଣ ଦେଇଥିଲେ। ଏବେ ବି ସୁଦ୍ଧା ଯେଉଁ ସଂସ୍ଥା ନେଇଛି ସେ କାମ କରିବାକୁ, ଆପଣ ଯେଉଁ କଥା କହୁଛନ୍ତି ଆମେ ତାଙ୍କୁ ବାରମ୍ବାର ଫଲୋ କରୁଛୁ। ଷ୍ଟିଲ୍ ଦେନ୍ ମୁଁ ଚାହୁଁଛି ଆପଣ ଏଇଭଳି ସଂସ୍ଥା ଯେଉଁମାନେ କାମ କରୁନାହାନ୍ତି ଆପଣ ଟିକେ ତୁରନ୍ତ ପଦକ୍ଷେପ ତା ଉପରେ ନିଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ ସେ କାମକୁ କେମିତି ତ୍ୱରିତ କରିବା ପାଇଁ ଆଉ ଶୀଘ୍ର କରିବା ପାଇଁ। ନା ଖରାଦିନ ଆସିଗଲାଣି, ଏବେ ନାହିଁ ନଥିବା ଅସୁବିଧା ଆରମ୍ଭ ହେଇଗଲାଣି କେନ୍ଦ୍ରାପଡ଼ା ତଥା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ତେଣୁ ଆପଣଙ୍କ ପାଖରେ ମୋର ଅନୁଗ୍ରହ ରହିବ। ତତ୍ସହିତ ଆଉ ଗୋଟେ କଥା, ଟେଲ୍ ଏଣ୍ଡରେ ମୋର ଅନେକ ପଞ୍ଚାୟତ, ପ୍ରାୟ 8ଟି ପଞ୍ଚାୟତର ଟେଲ୍ ଏଣ୍ଡକୁ ପାଣି ପହଞ୍ଚୁ ନାହିଁ। ତାଙ୍କୁ ଟିକେ ଦୟାକରି ଆପଣ ସେ ଟେଲ୍ ଏଣ୍ଡକୁ ଯେଉଁ ପାଣି ପହଞ୍ଚୁ ନାହିଁ ତାର ବ୍ୟବସ୍ଥା କରିବା ସହିତ ଏବେ ଇଏ ଖରାଦିନରେ ଆହୁରି ଅଧିକ ଟ୍ୟାଙ୍କର ଦେବା ପାଇଁ ଟିକେ ବ୍ୟବସ୍ଥା କରାଇବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଆମର ଟ୍ୟୁବୱେଲ୍ ସଂଖ୍ୟା ଆମର 5,27,694ଟି ଅଛି। ଏ ଭିତରୁ ଗତ 24 ବର୍ଷର ସରକାର 26,000 ଟ୍ୟୁବୱେଲ୍ କରିଥିଲେ। କିନ୍ତୁ ମାନ୍ୟବର ବାଚସ୍ପତି ମହାଶୟ, ନିଶ୍ଚିତ ଭାବରେ ଲୋକମାନେ ଆଜି
ନୀରବ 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 ରୁହନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ ଉତ୍ତର ଶୁଣିବା।
ବାଚସ୍ପତି ମହାଶୟ, ମୁଁ ସତକୁ ମୁଁ
ନୀରବ ରହନ୍ତୁ ମାନ୍ୟବର ବିଧାୟକଗଣ। ରଖନ୍ତୁ।